ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଦୀପାବଳିର ଦ୍ୱିତୀୟ ଦିନ ହେଉଛି ନରକ ଚତୁର୍ଦ୍ଦଶୀ ବା ରୂପ ଚତୁର୍ଦ୍ଦଶୀ, କାଳୀ ଚତୁର୍ଦ୍ଦଶୀ, କାଳ ଚତୁର୍ଦ୍ଦଶୀ ବା ଭୂତ ଚତୁର୍ଦ୍ଦଶୀ। ଏହି ଦିନ ଆମେ ଏ ବିଷୟରେ ତ ଆଲୋଚନା କରିବା, ତା ପୂର୍ବରୁ ଆଲୋଚନା କରିବା ଏହି ଦିନ କ'ଣ କରିବା ଉଚିତ, ନ କରିବା ଉଚିତ। ଏହି ଦିନ ଆମେ ଘରେ ସର୍ବଦା ଖାଲି ରଖିବା ଉଚିତ ନୁହଁ। ଏହି ଦିନ ଘରେ ସବୁବେଳେ ସବୁଆଡ଼େ ଆଲୋକରେ ବିଚ୍ଛାରିତ ହେବା ଦରକାର। ତେଣୁ ଘରେ ସବୁ ଘରେ ଆପଣ ଆଟଲିଷ୍ଟ ଲାଇଟ୍ ଲଗାଇବେ। ଓ ଆଉ ଦ୍ୱିତୀୟଟି ହେଉଛି, ଆପଣ ଘର କେବେ ମଧ୍ୟ ଖାଲି କରିବେନି। ଆପଣ ଘରେ ଯେତେ ନା କାମ ପଡ଼ିଥାଉ ନା କାହିଁକି, କେହି ନା କେହି ଘରେ ରହିବା ନିହାତି ଦରକାର। ଏହି ନିୟମଟିକୁ ନିଶ୍ଚିତ ଭାବେ ପାଳନ୍ତୁ, ବହୁତ ଶୁଭ ହେବ। ତେଣୁ ଆପଣ ଦୟାକରି ଏହି ନରକ ଚତୁର୍ଦ୍ଦଶୀ ଦିନ କେବେ ବି ପୁରା ଘର ଖାଲି କରି ବାହାରକୁ ଯାଆନ୍ତୁନି। ଯଦି ଆପଣ ଆଉଟିଂ ପ୍ଲାନିଂ ଅଛି, ସବୁ କ୍ୟାନସେଲ୍ କରିଦିଅନ୍ତୁ। ଏହି ଦିନ ଆପଣ ନିଶ୍ଚିତ ଭାବରେ ଘରେ ରୁହନ୍ତୁ। ଆଟଲିଷ୍ଟ ଯଦି ବହୁତ କାମ ଅଛି ଆପଣ ଯିବେ, କିନ୍ତୁ କିଏ ବି ଜଣେ ନିଶ୍ଚିତ ଭାବରେ ଜଗିକି ରହିବା ନିହାତି ଦରକାର। ଏହି କଥାଟି ହେଉଛି ଦେନ୍ ନରକ ଚତୁର୍ଦ୍ଦଶୀରେ ବହୁତ ଶୁଭ। ଏହି ଦିନ ଆଉ ଗୋଟେ କଥା, ରାତିରେ ଆପଣ ବାହାରକୁ ବୁଲିବା ଦରକାର ଠିକ୍ ନୁହଁ। ଯଦି ଆପଣଙ୍କର ନାଇଟ୍ ଡ୍ୟୁଟି ଅଛି, କିଛି ଅଛି, ଆପଣ ଟିକେ ଶୀଘ୍ର ଚାଲିଯାଆନ୍ତୁ, ଆଉ ତ ବହୁତ ଭଲ ହେବ। ତ ଏହି ଦିନ ଆମକୁ ଏହି ଦୁଇଟି ସତର୍କତା ପାଳନ କରିବାକୁ ପଡ଼ିବ। ରାତିରେ କେବେ ଖାଲି ଘରେ ରଖିବା ଦରକାର ଠିକ୍ ନୁହଁ, ସବୁବେଳେ ଆଲୁଅ ଲଗାଇଦେବେ। ତାପରେ ଦ୍ୱିତୀୟରେ ହେଉଛି, ଏହି ଦିନ ଯଦି ଆପଣ ନାଇଟ୍ ଡ୍ୟୁଟି ଅଛି, ଆପଣ ନିଶ୍ଚିତ ଭାବେ ଟିକେ ଶୀଘ୍ର ପଳାନ୍ତୁ, କାରଣ ରାତି ସମୟରେ ଆଉ ଯମଦୀପ ଲଗାନ୍ତି। ଯଦି ଆପଣ ଯମଦୀପ ବୃଦ୍ଧ ଲୋକମାନେ ଲଗାନ୍ତି, ଯାହା ଘରେ ଅଛି ସେମାନେ ଲଗାଇବା ନିହାତି ଦରକାର। ଯାହାର ନାହିଁ, ଆପଣ ଏମିତି ପ୍ରଥମ ଥର ଆରମ୍ଭ କରିବେ କି ନ କରିବେ ମୁଁ ଟିକେ ଠିକ୍ସେ ଜାଣିପାରୁନି, କିନ୍ତୁ ମୁଁ ଭାବୁଛି କି ଭଗବାନଙ୍କୁ ପ୍ରାର୍ଥନା କରିଦେଲେ ସେ ସବୁ ଜାଣିପାରିବେ। ଆମେ ଏଇଠି ରହିକି ଠାକୁରଙ୍କୁ ପ୍ରାର୍ଥନା କରିଦେବା। ସେଇ ଶିବ ଭଗବାନ ଯିଏ, ସିଏ ହିଁ ମହାକାଳ, ଆଉ ତାପରେ ବିଷ୍ଣୁ, ସମସ୍ତେ ଏକ ହିଁ, ଏକ ଅବତାର ହିଁ ଯିଏ ଯମ, ସେ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଆମେ ସବୁ ଭଗବାନଙ୍କୁ ସମ୍ମିଳିତ ଭାବେ ପ୍ରାର୍ଥନା କରିଦେବା, ହେ ପ୍ରଭୁ, ଆପଣ ଆମକୁ ଏହି ଦିନରେ ସମସ୍ତ ପ୍ରକାର କଷ୍ଟରୁ ଦୂର କରନ୍ତୁ ପ୍ରଭୁ, ଦୁନିଆର କାହାର ଅମଙ୍ଗଳ ନ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ପ୍ରଭୁ। ତାପରେ ଚାଲନ୍ତୁ ଏବେ ଜାଣିବା ନରକ ଚତୁର୍ଦ୍ଦଶୀ ବିଷୟରେ, ସେ ବିଷୟରେ ଆଲୋଚନା କରିବା। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଦୀପାବଳିର ଦ୍ୱିତୀୟ ଦିନ ନରକ ଚତୁର୍ଦ୍ଦଶୀ ବା ରୂପ ଚତୁର୍ଦ୍ଦଶୀ ବା କାଳୀ ଚତୁର୍ଦ୍ଦଶୀ ଏସବୁ ବିଷୟରେ। କାରଣ ଏହି ଦିନକୁ ନରକ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ, ରୂପ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ ଓ କାଳୀ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଚାଲନ୍ତୁ ଏବେ ଜାଣିବା ନରକ ଚତୁର୍ଦ୍ଦଶୀ କାହିଁକି କୁହାଯାଏ। ଏହି ଦିନ ନରକାସୁରକୁ ବଧ କରିଥିବାରୁ ଏହି ଦିନକୁ ନରକାସୁର ଚତୁର୍ଦ୍ଦଶୀ କୁହାଯାଏ। ତା ବିଷୟରେ ପୌରାଣିକ ଆଖ୍ୟାନ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ମହାଭାରତ, ବିଷ୍ଣୁ ପୁରାଣ, ପଦ୍ମପୁରାଣ, ବରାହ ପୁରାଣ, ହରିବଂଶ ପୁରାଣ ଆଦିରେ ନରକାସୁରର ବୃତ୍ତାନ୍ତ ଅଛି। ସେସବୁରେ କିଛି କିଛି ଭିନ୍ନତା ଥିଲେ ମଧ୍ୟ ମୂଳ ପ୍ରସଙ୍ଗଟି ପ୍ରାୟ ସମାନ। ବିଚିତ୍ର ବୃତ୍ତାନ୍ତ ଏହି ଯେ ଭଗବାନ ବିଷ୍ଣୁଙ୍କର ତୃତୀୟ ଅବତାର ବରାହ ନରକାସୁରର ପିତା ଏବଂ ପୃଥିବୀ ଦେବୀ ହେଉଛନ୍ତି ତାର ମାତା ହୋଇଥିଲେ ମଧ୍ୟ ସେ ଅସୁର ବୋଲି ହିଁ ବିବେଚନା ହୋଇଥିଲା। ବରାହ ଭଗବାନଙ୍କ ଔରସରେ ଗର୍ଭବତୀ ହେଇଥିଲେ ପୃଥିବୀ ଦେବୀ, କିନ୍ତୁ ତାଙ୍କ ଗର୍ଭସ୍ଥ ସନ୍ତାନ ଉଗ୍ର ଓ ମହାବଳଶାଳୀ ହେବ ବୋଲି ଜାଣି ଦେବତାମାନେ ସେହି ପ୍ରସବକୁ ରଦ୍ଦ କରିଦେଲେ। ସେଥିରେ ବିବ୍ରତ ହୋଇ ପୃଥିବୀ ଦେବୀ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। ବିଷ୍ଣୁ କହିଲେ, ତ୍ରେତୟା ଯୁଗରେ ରାବଣ ବଧ ପରେ ସେ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେବେ। ପୃଥିବୀର ଯେଉଁ ସ୍ଥାନରୁ ସୀତା ଜନ୍ମ ନେଇଥିଲେ, ସେହି ସ୍ଥାନରୁ ସେହି ପୁତ୍ର ସନ୍ତାନ ଜନ୍ମ ନେବା, ସେହି ଅନୁସାରେ ନରକାସୁରର ଜନ୍ମ। ସୀତାଙ୍କୁ ପାଳନ କରିବା ପରି ରାଜର୍ଷି ଜନକ ତାଙ୍କୁ ମଧ୍ୟ ପାଳନ କରିଥିଲେ। 16 ବର୍ଷ ବୟସ ହେବାରେ ମାତା ପୃଥିବୀଙ୍କ ଠାରୁ ନିଜର ଜନ୍ମ ବୃତ୍ତାନ୍ତ ଶୁଣି ନରକ ବିଷ୍ଣୁଙ୍କୁ ପ୍ରାର୍ଥନା କଲା ଏବଂ ବିଷ୍ଣୁ ତାକୁ ପ୍ରାଗ ଜ୍ୟୋତିଷପୁର, ମାନେ ଆଜିର ଆସାମର ରାଜା କରିଦେଲେ। ରାଜା ହେବା ବେଳେ ବିଷ୍ଣୁ ତାକୁ ଚେତାବନୀ ଦେଇଥିଲେ ଯେ ସେ ଯେପରି ଦେବତା ଓ ବ୍ରାହ୍ମଣମାନଙ୍କୁ ବିରୋଧ ନ କରେ। କିନ୍ତୁ ପରେ ବାଣାସୁର ସଂସର୍ଗରେ ଆସି ନରକାସୁର ଦେବତା ବ୍ରାହ୍ମଣମାନଙ୍କୁ ବିରୋଧ କଲା। ସ୍ୱର୍ଗ ରାଜ୍ୟ ଆକ୍ରମଣ କରି ଇନ୍ଦ୍ରଙ୍କୁ ସେଠାରୁ ବିତାଡ଼ିତ କରିଦେଲା। ଗନ୍ଧର୍ବ, ମନୁଷ୍ୟ ଓ ଦେବତାମାନଙ୍କର କନ୍ୟା ଏବଂ ଅପ୍ସରାମାନଙ୍କୁ ବଳପୂର୍ବକ ଧରିନେଇ ସେମାନଙ୍କ ବସ୍ତ୍ର ଅପହରଣ କରି ବନ୍ଦୀ ରଖିଲା। ଏପରିକି 16,000 ସହସ୍ର ନାରୀଙ୍କୁ ସେ ବନ୍ଦୀ କରି ରଖିଥିଲା। ଏପରିକି ଦେବମାତା ଆଦିତିଙ୍କ ଠାରୁ ବଳପୂର୍ବକ ତାଙ୍କର କର୍ଣ୍ଣର କୁଣ୍ଡଳ ଅପହରଣ କରିନେଲା। ଦେବତାମାନେ ମାତାଙ୍କ କୁଣ୍ଡଳ ଉଦ୍ଧାର ପାଇଁ କୃଷ୍ଣଙ୍କୁ ସ୍ତୁତି କଲେ। ନରକାସୁର ବର ପାଇଥିଲା, ସେ ଦେବତା, ଅସୁର ବା ରାକ୍ଷସ କାହାରି ହାତରେ ମରିବ ନାହିଁ, ମାତାଙ୍କ ହାତରେ ତାର ମୃତ୍ୟୁ ହେବ। ସେଥିପାଇଁ ପତ୍ନୀ ସତ୍ୟଭାମାଙ୍କୁ ନେଇ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରକୁ ଗଲେ। କେତେକ ପୁରାଣରେ ଶ୍ରୀକୃଷ୍ଣଙ୍କ ଚକ୍ରରେ ମରିଥିଲା ବୋଲି ଉଲ୍ଲେଖ ଥିଲେ ମଧ୍ୟ ସେହି ଯୁଦ୍ଧରେ ସେ ମାତା ସତ୍ୟଭାମାଙ୍କ ଧନୁତୀରରେ ମରିଥିଲା ବୋଲି ପଦ୍ମପୁରାଣ ଆଦିରେ ଉଲ୍ଲେଖ ରହିଛି। ଶ୍ରୀକୃଷ୍ଣଙ୍କ ପତ୍ନୀ ଭାବେ ସେ ଥିଲେ ସଂସାରର ମାତା। ନରକାସୁରର ମୃତ୍ୟୁ ପରେ ସେ ବନ୍ଦୀ ରଖିଥିବା 16 ସହସ୍ର କନ୍ୟା ମୁକ୍ତି ପାଇଥିଲେ। ନରକାସୁରର ମୃତ୍ୟୁ ହୋଇଥିଲା କାର୍ତ୍ତିକ କୃଷ୍ଣ ଏକାଦଶୀ ବା ନରକ ଚତୁର୍ଦ୍ଦଶୀରେ। ଏହି ଦିନ ମଧ୍ୟ ନରକ ନିର୍ବାଣ ଚତୁର୍ଦ୍ଦଶୀ ନାମରେ ଖ୍ୟାତ। ଏହାକୁ ଅନ୍ଧାର ଉପରେ ଆଲୋକର ବିଜୟ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଶୁଦ୍ଧ ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ପୂଜନ ଓ ଦୀପଦାନ କଲେ ନରକ ଭୋଗ ହୁଏ ନାହିଁ ବୋଲି ବିଶ୍ୱାସ ଅଛି। କାର୍ତ୍ତିକ କୃଷ୍ଣ ଏକାଦଶୀ ଦିନ ଭଗବାନ ଯାଇଥିଲେ ତାର ବଧ କରିବା ପାଇଁ ଓ ଚତୁର୍ଦ୍ଦଶୀ ଦିନ ତାକୁ ମାରି ସବୁ 16 ସହସ୍ର ନାରୀମାନଙ୍କୁ ରକ୍ଷା କରିଥିଲେ। ତାପରେ ସେଇ 16 ସହସ୍ର ନାରୀମାନେ କହିଲେ, ଭଗବାନ, ଆମକୁ ଏଇ ଦୁନିଆରେ କିଏ ମଧ୍ୟ ଗ୍ରହଣ କରିବ ନାହିଁ, ତେଣୁ ଆପଣ ଆମକୁ ଗ୍ରହଣ କରନ୍ତୁ। ସେଇଥିପାଇଁ ଆମର ଭଗବାନ ଶ୍ରୀକୃଷ୍ଣ ସେଇ 16,000 ନାରୀମାନଙ୍କୁ ଗ୍ରହଣ କରିଥିଲେ। ତାପରେ ସେ ସେଇଥିପାଇଁ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ ସେଇ 16,000 ନାରୀମାନଙ୍କୁ ବିବାହ କରି ସେମାନଙ୍କୁ ମାନ୍ୟତା ଦେଇଥିଲେ ସ୍ତ୍ରୀର। ଏଇ ଦେଖିଲେ ଆମ ଭଗବାନ କେତେ ମହାନ, ସମସ୍ତଙ୍କର ଦୁଃଖ ଦୂର କରନ୍ତି। କିନ୍ତୁ କିଛି ଲୋକ ଜାଣି ନପାରି ଭଗବାନଙ୍କୁ କୁହନ୍ତି 16,000 ସ୍ତ୍ରୀକୁ ବାହା ହେଇଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି। କିନ୍ତୁ ଆମେ କିଛି କିଛି ଜିନିଷ ନ ଜାଣିବା ପୂର୍ବରୁ କିଛି କହିବା ଠିକ୍ ନୁହଁ। ଭଗବାନ ସେ ସମସ୍ତଙ୍କର ମଙ୍ଗଳ ପାଇଁ ଯାହା ବି କରିଛନ୍ତି ଠିକ୍ କରୁଛନ୍ତି। ଜୟ ଜଗନ୍ନାଥ। ଚାଲନ୍ତୁ, ଏହା ରହିଲା ଏହି ଦିନ 16 ସହସ୍ର ନାରୀଙ୍କୁ ନରକ ନାମକ ରାକ୍ଷସରୁ ନରକ ଯନ୍ତ୍ରଣାରୁ ମୁକ୍ତି କରିଥିବାରୁ ଏହି ଦିନକୁ ନରକ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ତାପରେ ଏହି ନରକ ଚତୁର୍ଦ୍ଦଶୀ ବିଷୟରେ ଅନ୍ୟ କିଛି ଆଖ୍ୟାନ ଅଛି, ସେ ବିଷୟରେ ମଧ୍ୟ ଏବେ ଆଲୋଚନା କରିବା। ଏହି ନରକ ଚତୁର୍ଦ୍ଦଶୀରେ ଯମରାଜାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ବଳିଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ବାମନ ଅବତାର ରୂପ ଗ୍ରହଣ କରି ଦୈତ୍ୟରାଜ ବଳିଙ୍କୁ ତିନୋଟି ବର ମାଗିବାକୁ କହିଲେ। ଏହାପରେ ବଳି ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ଠାରୁ ଦିନଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମୋ ରାଜ୍ୟରେ ଚତୁର୍ଦ୍ଦଶୀ ଦିନ ଯମରାଜାଙ୍କ ପାଇଁ ଯିଏ ଦୀପଦାନ କରିବ ତାଙ୍କୁ ଯମଯାତନା ଦେବେ ନାହିଁ। ଯେଉଁ ବ୍ୟକ୍ତି 3 ଦିନ ଧରି ଦୀପଦାନ କରିବ, ଲକ୍ଷ୍ମୀ କେବେ ଛାଡ଼ିକି ଯିବେ ନାହିଁ। ଏହି କଥା ବାମନ ଦେବତା ବରଦାନ ଦେବା ସହ ଚତୁର୍ଦ୍ଦଶୀ ଦିନ ଯମରାଜାଙ୍କୁ ଓ ଲକ୍ଷ୍ମୀଙ୍କୁ ଦୀପଦାନ କଲେ। ଭଗବାନ ବାମନଙ୍କ ବରଦାନରେ ଏହି ଦିନକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଗଲା। ଯମରାଜଙ୍କୁ ପ୍ରସନ୍ନ କରିବା ଲାଗି ବ୍ରତ, ପୂଜା ଓ ଦୀପଦାନର ପ୍ରଚଳନ ଆରମ୍ଭ ହେଲା, ଯାହାଫଳରେ ନର୍କରେ ଯମଙ୍କ ଯାତନା ପଡ଼ିବ ନାହିଁ। ଏହି ବିଶ୍ୱାସ ରଖି ଭକ୍ତମାନେ ନରକ ଚତୁର୍ଦ୍ଦଶୀରେ ଯମରାଜଙ୍କ ପୂଜା କରିଥାନ୍ତି। ଆପଣ ଯଦି ଦୀପଦାନ କରିପାରୁନାହାନ୍ତି, କିଏ ଯଦି ବଡ଼ ଲୋକ ନାହାନ୍ତି, ଯେ ଭଗବାନଙ୍କୁ ଆପଣ ପ୍ରଣାମ କରିଦେବେ। ହେ ପ୍ରଭୁ, ଆମର କୋଟି ଜନ୍ମ ପାପ କ୍ଷୟ କରନ୍ତୁ ପ୍ରଭୁ, ଆମର ସବୁ ଭୁଲକୁ କ୍ଷମା କରନ୍ତୁ, ଆମ ଆପଣଙ୍କୁ ପ୍ରଣାମ କରୁଛୁ, ଆମର ପ୍ରଣାମକୁ ସ୍ୱୀକାର କରନ୍ତୁ, ଏହା ହିଁ କହିବେ। ବୁଝିପାରିଲେ? ଏହି ବିଶ୍ୱାସ ରଖି ଭକ୍ତମାନେ ନରକ ଚତୁର୍ଦ୍ଦଶୀରେ ଯମରାଜାଙ୍କ ପୂଜା କରିଥାନ୍ତି। ଚତୁର୍ଦ୍ଦଶୀ ବ୍ରତ ପାପ ଏବଂ ନର୍କରୁ ମୁକ୍ତି ପାଇଁ ଭୂଲୋକରେ କାର୍ତ୍ତିକ ଚତୁର୍ଦ୍ଦଶୀ ବ୍ରତ ପାଳନ କରାଯାଏ ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟୋଦୟ ସମୟରେ ସକାଳୁ ଉଠି ସ୍ନାନ କରି ବିଷ୍ଣୁ ମନ୍ଦିର ଏବଂ କୃଷ୍ଣ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ପାପ ମୁକ୍ତ ସହ ରୂପ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନରେ କେତେକ ଘରେ ରାତିରେ ଗୃହର ମୁଖିଆ ଦୀପ ଜଳାଇ ଘରର ଚାରିପଟେ ବୁଲାଇ ଆଣି ଗୃହର ବାହାର ପଟେ ରଖିଦେଇଥାନ୍ତି। ଏହାକୁ ଯମଦୀପ କୁହାଯାଏ। କୁହାଯାଏ କି ଏହା କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଘରୁ ପଳାଇବା ସହ ଶାନ୍ତି ଓ ଆନନ୍ଦ ଆଣିଥାଏ। ଏହି ଦୀପ ଦାନ ପରେ ଆପଣ ପଛକୁ ବୁଲିକି ଚାହିଁବା ଉଚିତ ନୁହଁ, ପୁରା ରାତିରେ ଦେବା ଉଚିତ। ଏଇ ଦୀପ ବଡ଼ ଲୋକମାନେ ହିଁ ଦେବା ଉଚିତ। ସେଥିପାଇଁ ଯଦି ଆପଣଙ୍କ ଘରେ କିଏ ବଡ଼ ଲୋକ ନାହାନ୍ତି, ପାଖରେ ନାହାନ୍ତି, ତ ଆପଣ ଭଗବାନଙ୍କୁ ପ୍ରଣାମ କରିଦେବେ। ଏହା ମୋ ନିଜସ୍ୱ ମତ, ମୁଁ କାହାକୁ କିଛି କହୁନାହିଁ, ନିଜସ୍ୱ ମତ। ପୌରାଣିକ ମତରେ କ'ଣ ଅଛି? ରତି ଦେବୀ ନାମକ ଜଣେ ଧର୍ମବନ୍ତ ରାଜା ଥିଲେ।
ରାଜାଙ୍କ ମୃତ୍ୟୁ ସମୟରେ ଯମଦୂତମାନେ ରାଜାଙ୍କୁ ଯମପୁର ନେଇଯିବାକୁ ଆସିଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୁଁ କୌଣସି ପାପ କର୍ମ କରିନାହିଁ, ତୁମେ ମୋତେ କାହିଁକି ନରକକୁ ନେବ? ଏହା ଶୁଣି ଯମଦୂତ କହିଲେ, ହେ ରାଜନ, ଆପଣ ଥରେ ଗୋଟିଏ ବ୍ରାହ୍ମଣଙ୍କୁ ଖାଲି ହାତରେ ଫେରାଇ ଦେଇଥିଲେ। ସେହି ପାପ କର୍ମର ଫଳ ଯୋଗୁଁ ଆଜି ତୁମକୁ ନରକକୁ ଯିବାକୁ ପଡ଼ିବ। ଏହା ଶୁଣି ରାଜା ତାଙ୍କୁ ଗୋଟିଏ ବର୍ଷ ସମୟ ମାଗିଲେ। ତେବେ ଯମଦୂତମାନେ ରାଜାଙ୍କୁ ଗୋଟିଏ ବର୍ଷ ପାଇଁ ସମୟ ଦେଲେ। ରାଜା ନିଜର ଦୁଃଖକୁ ନେଇ ଋଷିଙ୍କ ନିକଟରେ ପହଞ୍ଚିଲେ ଏବଂ ସମସ୍ତ କଥା ବର୍ଣ୍ଣନା କରି ଏଥିରୁ ମୁକ୍ତି ଲାଗି ଉପାୟ ପଚାରିଲେ। ଋଷି ଜଣକ କହିଲେ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବ୍ରତ କରି ବ୍ରାହ୍ମଣ ଭୋଜନ କରାଇ ନିଜ ଅପରାଧ ପାଇଁ କ୍ଷମା ପ୍ରାର୍ଥନା କର। ଋଷିଙ୍କ ନିର୍ଦ୍ଦେଶ ଅନୁସାରେ ରାଜା ଏହି ବ୍ରତ କଲେ। ଫଳରେ ରାଜା ପାପମୁକ୍ତ ହେଲେ ଏବଂ ବିଷ୍ଣୁଲୋକ ପ୍ରାପ୍ତି ହେଲେ। ହିନ୍ଦୁ ରୀତିମତେ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ନରକ ଚତୁର୍ଦ୍ଦଶୀ ଭାବେ ପ୍ରସିଦ୍ଧ। ଏହାର ଏକାଧିକ ନାମ ରହିଛି, ଯଥା ସାନ ଦୀପାବଳି, ରୂପ ଚତୁର୍ଦ୍ଦଶୀ, କାଳ ଚତୁର୍ଦ୍ଦଶୀ ଇତ୍ୟାଦି। ଏହାକୁ ରୂପ ଚତୁର୍ଦ୍ଦଶୀ ଏଇଥିପାଇଁ କୁହାଯାଏ ଯେ ଏହା ପଛରେ ମଧ୍ୟ ଗୋଟେ କାହାଣୀ ଅଛି। ଜଣେ ମୁନି ଋଷି ତପସ୍ୟା କରୁଥିଲେ। ସେ ତପସ୍ୟା କରିବା ସମୟରେ ତାଙ୍କର ହାତ, ଗୋଡ଼ ଆଉ ଚୁଟି ଏମିତିରେ ପୋକ ଲାଗିଗଲା। ସିଏ ସେଥିରେ ବ୍ୟସ୍ତ ବିବ୍ରତ ହୋଇ ସିଏ ତପସ୍ୟା ଆଉ କଣ୍ଟିନ୍ୟୁ କରିପାରିଲେନି। ସିଏ ଉଠିକି ଭଗବାନଙ୍କୁ ପୁଣି ଡାକିଲେ। ତାପରେ ନାରଦ ମୁନିଙ୍କୁ ସେତେବେଳେ ଦେଖିଲେ। ସିଏ ନାରଦ ମୁନିଙ୍କୁ ଦେଖିଲେ, ନାରଦ ମୁନିଙ୍କୁ କହିଲେ, ହେ ଦେବର୍ଷି ନାରଦ, ମୁଁ ପୁରା ମନ କାୟ ମନ ବାକ୍ୟରେ ମୁଁ ପୂଜା କରୁଥିଲି, ମାନେ ତପସ୍ୟା କରୁଥିଲି, କିନ୍ତୁ ମୋର ଏପରି କାହିଁକି ହେଇଛି? ତ ନାରଦ ଭଗବାନ କହିଲେ କି ଆପଣ ଏହି ଦିନ ଚତୁର୍ଦ୍ଦଶୀ ଦିନ ଆପଣ ତୈଳ ସୂର୍ଯ୍ୟାସ୍ତ ପୂର୍ବ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ତୈଳ ମର୍ଦ୍ଦନ କରି ଆପଣ ସ୍ନାନ କରିବେ। ତାପରେ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ପ୍ରାର୍ଥନା କରିବେ, ଆପଣଙ୍କର ରୂପ ସୌନ୍ଦର୍ଯ୍ୟରେ ପରିବର୍ତ୍ତନ ଆସିବ, ମାନେ ରୂପ ସୌନ୍ଦର୍ଯ୍ୟ ବହୁତ ଗୁଣ ବଢ଼ିଯିବ। ତେଣୁ ଏହି ଦିନ ସେଇ ଋଷି ଏପରି ଭାବେ କରିଥିଲେ, ତ ତାଙ୍କର ରୂପ ପୂର୍ବ ଅବସ୍ଥାକୁ ଫେରିଆସିଥିଲେ ଏବଂ ବହୁତ ସୁନ୍ଦର ହେଇଯାଇଥିଲେ। ସେଇ ଦିନଠାରୁ ଏହି ଦିନକୁ ରୂପ ଚତୁର୍ଦ୍ଦଶୀ କୁହାଯାଏ। ଆଉ ଏହି କାଳୀ ଚତୁର୍ଦ୍ଦଶୀ ମାନେ କାଳ ଚତୁର୍ଦ୍ଦଶୀ ବୋଲି କାହିଁକି କୁହାଯାଏ? ଏହି ଦିନରେ ମା କାଳୀ, ଦେଖନ୍ତୁ, ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଧ କଲେ, ତାଙ୍କ କେଶରୁ ମା କାଳୀଙ୍କର ଉତ୍ପତ୍ତି ହୋଇଛି ବୋଲି ବିଶ୍ୱାସ ଅଛି। ମା ଦୁର୍ଗା ହିଁ ମା କାଳୀଙ୍କ ଅବତାର। ସିଏ ସେତେବେଳେ ବହୁତ ରାଗି ଯାଇକି ସିଏ ପୁରା ବ୍ରହ୍ମାଣ୍ଡ ଭ୍ରମଣ କରୁଥିଲେ। ତ ଏହି ସମୟରେ ତାଙ୍କର ରାଗ ଶାନ୍ତ ହେଉନଥିଲା। ତାଙ୍କର ରାଗ ଶାନ୍ତ କରିବା ପାଇଁ ଭଗବାନ ଶିବ ରାସ୍ତାରେ ଏହି ଦିନ ଶୋଇ ପଡ଼ିଥିଲେ। ତ ଯେତେବେଳେ ମା କାଳୀଙ୍କର ପାଦ ଶିବ ଭଗବାନଙ୍କର ହୃଦୟରେ ଲାଗିଲା, ସିଏ ଦେଖିଲେ, ହେ ଭଗବାନ, ମୁଁ ମୋ ସ୍ୱାମୀଙ୍କର ଛାତିରେ ପାଦ ଦେଇଦେଲି। ତ ତାଙ୍କ ରାଗ ସେତେବେଳେ ଶାନ୍ତ ହୋଇଗଲା। ଏହି ଦିନ ଚତୁର୍ଦ୍ଦଶୀ ଦିନ ମାଙ୍କର ଏହି ଦିନ ରାତ୍ରିରେ, ମାନେ ଚତୁର୍ଦ୍ଦଶୀ ଘଡ଼ିସନ୍ଧି ମୁହୂର୍ତ୍ତ, ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାର ଘଡ଼ିସନ୍ଧି ମୁହୂର୍ତ୍ତରେ ମାଙ୍କର ରାଗ ଶାନ୍ତ ହୋଇଥିଲା ରାତ୍ରି, ମଧ୍ୟରାତ୍ରି ସମୟରେ। ତ ଏଇଥିପାଇଁ ଏଇକୁ କାଳୀ, ମାନେ କାଳୀ ଚତୁର୍ଦ୍ଦଶୀ ବୋଲି କୁହାଯାଏ, କାଳ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ, ମା ପୁରା ରାଗିକି ବୁଲୁଥିବାରୁ। ତାପରେ ଆଉ ଏହି ତାପରେ ଦୀପାବଳିରେ କାଳୀ ପୂଜାର ମହତ୍ଵ ଅଛି। ତାପରେ କ'ଣ ହେଇଛି, ଏହି ସମୟରେ ଆଉ କିଛି ଜାଗାରେ, ମାନେ ୱେଷ୍ଟବେଙ୍ଗଲରେ କ'ଣ ହେଇଥିଲା, 1600 ଶତାବ୍ଦୀ ବେଳକୁ ଯେଉଁ ଦକ୍ଷିଣ କାଳୀଙ୍କ ପାଖରେ ଯେଉଁ ରାମକୃଷ୍ଣ ପରମହଂସଙ୍କର ଗୁରୁକୁ ସ୍ୱପ୍ନ ହେଇଥିଲା କି କାଳୀ ପୂଜା କରିବା ପାଇଁ, ସେଇ ଦିନଠାରୁ କାଳୀ ପୂଜାର ପ୍ରଚଳନ ହେଇ ଆସୁଛି। ଏହି ରୂପ ଚତୁର୍ଦ୍ଦଶୀ ଯାହା ହେଉଛି, ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ତେଲ ମାଲିସ କରି ସ୍ନାନ କରାଯାଏ, ଯାହାକୁ ଅଭ୍ୟଙ୍ଗ ସ୍ନାନ କୁହାଯାଏ। ହିନ୍ଦୁ ବିଶ୍ୱାସ ମତେ ନରକ ଗତି ପ୍ରାପ୍ତ ନ ହେବା ଲାଗି ଏହି ଦିନରେ ଯମରାଜ ଓ ଚିତ୍ରଗୁପ୍ତଙ୍କୁ ପୂଜା କରାଯାଏ। ତେଣୁ ନରକ ଚତୁର୍ଦ୍ଦଶୀ ନରକରୁ ମୁକ୍ତିର ପର୍ବ। ଏହିକୁ ରୂପ ଚତୁର୍ଦ୍ଦଶୀ ଓ କାଳ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଏହା ଥିଲା ଏହି ତଥ୍ୟ। ଆପଣଙ୍କୁ ଏହି ତଥ୍ୟ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଏ ପ୍ରଭୁ କୋଟି ଜନ୍ମ ପାପ କ୍ଷୟ କରନ୍ତୁ। ଜୟ ଜଗନ୍ନାଥ।